ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଯେଉଁ ଇଂରାଜୀ କ୍ଲାସ୍ରେ। ଆଜିର ଇଂରାଜୀ କ୍ଲାସ୍ ଆମର ନୋଟ୍ ମେକିଂ ଉପରେ ହେବ। ତୁମ ସମସ୍ତେ ଜାଣିଛ, ନୋଟ୍ ମେକିଂରେ ଯେଉଁ ପଡ଼ୁଛି ଆମର ପ୍ରାୟ 7 ମାର୍କର ପିଲେ, 7 ମାର୍କର ଯେଉଁ ପ୍ରଶ୍ନ ଏବଂ ସମରି 8, ଟୋଟାଲ୍ ଏଇ ଦୁଇଟାଙ୍କ ମିଶିକି ପିଲେ 15 ମାର୍କର ପ୍ରଶ୍ନ ପଡ଼ୁଛି। ଆଜିର କ୍ଲାସ୍ରେ ମୁଁ ତୁମର ନୋଟ୍ ମେକିଂର ଯେଉଁ ଡର ଥିଲା, ସେଇଟାକୁ ଛଡ଼େଇବି। ଇଂରାଜୀ ସବୁବେଳେ ପାଇଁ ମୁଁ କୁହେ ଅତି ସହଜ ପିଲେ। ତ ଯେଉଁମାନେ ବି ନୂଆ ଆସୁଥିବ ଚ୍ୟାନେଲକୁ ପିଲାମାନେ, ମାଇ HS କ୍ଲାସ୍କୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ସେୟାର କରିଦେବ, ଲାଇକ୍ କରିଦେବ ପିଲାମାନେ। ଓକେ, ତ ଆଜିର ଏ ଯେଉଁ କ୍ଲାସ୍ ରହିବ ପିଲାମାନେ, ଇଂରାଜୀ ଉପରେ, ଇଂରାଜୀର ନୋଟ୍ ମେକିଂ କ୍ଲାସ୍ ଉପରେ, ନୋଟ୍ ମେକିଂ ଉପରେ। ତ ନୋଟ୍ ମେକିଂ ହେଉଛି ଅତି ସହଜ ପିଲାମାନେ, କିଛି ଡରିବନି ନା ପିଲାମାନେ। ଗ୍ୟାରେଣ୍ଟେଡ଼ ଏଥିରୁ ଯେଉଁ 15 ମାର୍କ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ 12, 13, 14 ସମସ୍ତେ ରଖିପାରିବ, ହେଲା। କିଛି କଷ୍ଟ ନୁହେଁ। ମୁଁ ବାରମ୍ବାର କୁହେ, ନୋଟ୍ ମେକିଂର ଗୋଟେ ପ୍ୟାସେଜ୍ ଦେଇଥିବ, ଯେମିତି ଏ ପ୍ୟାସେଜ୍ଟି ଦେଇଛି ପିଲେ, ହେଲା। ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ଟାକୁ ଭଲ ଭାବରେ ତୁମେ ପଢ଼ିବ। ପଢ଼ିଲା ବେଳେ ପିଲାମାନେ ଗୋଟେ ଟାଇଟେଲ୍ ଲେଖିବ। ପ୍ୟାସେଜ୍କୁ ପଢ଼ିବ, ପ୍ୟାସେଜ୍କୁ ପଢ଼ିଲା ପରେ ସେ ପ୍ୟାସେଜ୍ ଉପରେ କିଛି ତୁମେ ଧାରଣା ଆସିବ ପିଲାମାନେ। ପ୍ୟାସେଜ୍ଟିକୁ ପଢ଼ିଲା ବେଳେ କିଛି ବୁଝିଥିବ, ସେ ପ୍ୟାସେଜ୍ କାହା ଉପରେ ଦେଇଛି ଜାଣିଥିବ, ସେଇ ବିଷୟ ଉପରେ ଗୋଟେ ସବଜେକ୍ଟର ନାଁ ଦେବ। ମାନେ ନାଁ ଦେବ ମାନେ କ'ଣ? ସେ ପ୍ୟାସେଜ୍ କାହା ଉପରେ ଅଛି। ଧର ଏଇ ପ୍ୟାସେଜ୍ଟା ଫ୍ରିଡ଼ମ୍ ଉପରେ ଅଛି, ଏ ପ୍ୟାସେଜ୍ଟା ପିଲେ ରିଲିଜିୟସ୍ ଉପରେ ଅଛି, କି ଏ ପ୍ୟାସେଜ୍ଟା ପିଲାମାନେ ଇକୋନୋମି ଉପରେ ଅଛି, କିମ୍ବା ଟେରରିଜିମ୍ ଉପରେ ଅଛି। ଟେରରିଜିମ୍ରେ ତ ଯାହା ଉପରେ ଅଛି ଏ ପ୍ୟାସେଜ୍ର, ତାରି ଉପରେ ନାଁଟି ଦେବ। ଧର ଟେରରିଜିମ୍ ଅଛି, ମୁଁ ଲେଖିପାରିବି ଟେରରିଜିମ୍ ଆଫେକ୍ଟ ବାଇ ଇଣ୍ଡିଆ। ହଁ, ଇକୋନୋମିକ୍ସର ଅଛି ନା developing country is most important in economic factor, ଗୋଟେ କରିପାରିବ। ଏ ଯେଉଁ ବିଷୟଟିକୁ ପଢ଼ିବ, ଏ ଯେଉଁ ପ୍ୟାସେଜଟିକୁ ପଢ଼ିବ, ପ୍ୟାସେଜ ପଢ଼ିଲା ପରେ ତାର ପ୍ରଥମେ ଟାଇଟେଲ୍ ଗୋଟେ ଭାଗ କରିଦେବ, ହେଲା। ପ୍ୟାସେଜ ପଢ଼ିକି ଗୋଟେ ଟାଇଟେଲ୍ ଗୋଟେ ଭାଗ କରିଦେବ। ଟାଇଟେଲ୍ ଭାଗ କଲା ପରେ ତାପରେ ଗୋଟେ ମେନ୍ ପଏଣ୍ଟ କରିବ ପିଲେ। ମେନ୍ ପଏଣ୍ଟ କଲା ପରେ ତା ତଳକୁ ସବ୍ ପଏଣ୍ଟ କରିବ। ହଁ, ଚାରୋଟି ପଏଣ୍ଟ କରିବ ଏମିତି। ମେନ୍ ପଏଣ୍ଟ ଚାରୋଟି କରିବ, ତା ତଳେ ଦୁଇଟି ତିନୋଟି ଲେଖା ସବ୍ ପଏଣ୍ଟ ଲେଖିବ, ହେଲା। ପ୍ରଥମ ରହିଲା ଟାଇଟେଲ୍ ଟି, ତାପରେ ରହିଲା ମେନ୍ ପଏଣ୍ଟ ପିଲେ। ମେନ୍ ପିଲେ ଚାରିଟା ପଏଣ୍ଟ କରିଦେବ, ପୁଣି ମାନେ ସବ୍ ପଏଣ୍ଟ ହେବ ଏଗୁଡ଼ା ସବୁ ଚାରିଟା। ପୁଣି ମେନ୍ ପଏଣ୍ଟ ଆସିବ, ତା ଦେହରେ ବି ତିନି ଚାରିଟା ସବ୍ ପଏଣ୍ଟ, ପୁଣି ଗୋଟେ ମେନ୍ ପଏଣ୍ଟ ଆସିବ, sub point, main point, sub point. ଏବେ ପରେ ମୁଁ ଭାବୁଛି ତୁମେ ବୁଝିଯାଇଥିବ କ'ଣ। ମୁଁ ତାପରେ କହିବି କେମିତି ଟାଇଟେଲ୍ ବାହାରିବ। ପିଲାମାନେ, ପ୍ରଥମ ପାଞ୍ଚ ଲାଇନ୍ ପଢ଼ିଲା ଭିତରେ ତାର ଭିତରୁ ତୁମେ ମାନେ ଟାଇଟେଲ୍ଟି ପାଇଯିବ। କେମିତି, ମୁଁ ତୁମକୁ ଦେଖାଉଛି। ଦେଇଛି ଦେଖ, ଏଠି ଦେଇଛି, "I would like to discuss with you the problem of freedom. It is very complex problem needing deep study and understanding." ପିଲେ, ଏଇ ଯେଉଁ ପଢ଼ିଲେ ମୁଁ ତିନି ଲାଇନ୍, ତା ଭିତରୁ ଗୋଟେ କ'ଣ ଜାଣିଲେ ନା ଇଏ ଫ୍ରିଡ଼ମ୍ ଉପରେ ଦେଇଛି, ତ ମୁଁ ଏଇଟା କରିପାରିବି ନା ନାହିଁ? ଦେଖ, ଟାଇଟେଲ୍ ଏଠି ଦେଇଛି "The problem of freedom". The problem of freedom କରିପାରିବି ନା ନାହିଁ? ନହେଲେ ଆଉ ଗୋଟେ କରିପାରିବି, "The problem of freedom is a very complex problem." ହଁ, "Problem of freedom is a very complex problem." ଦୁଇଟି ଟାଇଟେଲ୍ ତୁମକୁ ଦେଇଦେଲି ପିଲେ। ହଁ ପିଲାମାନେ, ଦୁଇଟି ଟାଇଟେଲ୍ ଦେଇଦେଲି। ଗୋଟେ ହେଇଗଲା କ'ଣ ନା problem of freedom. Problem of freedom ମାନେ ସ୍ୱାଧୀନତାର ଅସୁବିଧା ଯାହା ହେଉଛି ଆମର। It is very complex problem. ତାପରେ ଗୋଟେ କରିପାରିବ, "Problem of freedom, it is very complex problem." ଇଏ ଗୋଟେ ବଡ଼ ଟାଇଟେଲ୍ ହେଇଗଲା। ଓକେ, ତ ବିଷୟର ଟାଇଟେଲ୍ କେମିତି ବାହାରିବା, ମୁଁ ଭାବୁଛି ଯଦି ପିଲାମାନେ ବୁଝିଯାଇଥିବ। ତାପରେ ପ୍ୟାସେଜଟିକୁ ପଢ଼ିବା, ପ୍ୟାସେଜ କାହା ଉପରେ ଦେଇଛି ଜାଣିବା, ତାପରେ ମେନ୍ ପଏଣ୍ଟ କରିବା, ସବ୍ ପଏଣ୍ଟ କରିବା, ଦେଖିବା। I would like to discuss with you the problem of freedom. It is a very complex problem needing deep study and understanding. We hear much talk about freedom, religious freedom, and the freedom to do what one would like to do. Volumes have been written on all his by scholars, but I think we can approach it very simple and directly, and perhaps that will bring us to the real solution. I wonder if you have ever stopped to observe the marvelous glow in the west as the sun sets, with the say young moon just over the trees. Often at that hour the river is very calm and everything is reflected on this surface. The breeze, the train that goes over it, the tender moon, and the presently as it grows dark, the star. It is all very beautiful, and do observe to watch, to give your whole attention to something beautiful. Your mind must be free of preoccupation. ହଁ, ପ୍ରିଅକୁପେସନ୍ ଯେଉଁଟା କହୁଛେ, ପ୍ରି ଅକୁପେସନ୍ ଯେଉଁ କହୁଛେ, must it not, it must not be occupied with problems, with warriors, sorry, with speculation. It is only when the mind is very quiet that you can really observe, for then the mind is sensitive to extraordinary beauty. And perhaps here is a clue to our problem of freedom. Now, what does it mean to be free? Is freedom a matter of doing what happens to suit you, Going where you like, thinking what you will. This you do anywhere, anyhow. Merely to have independence, does that mean freedom? Many people in the world are independent, but very few are free. Freedom implies great intelligence. To be free is to be intelligent. But intelligence does not come into being by just wishing to be free. It comes into being only when you begin understand your whole environment. The social, religious, presently and a traditional influence that are continuously closing in on you. ପିଲେ, ମୁଁ ଯେତେବେଳେ ତୁମକୁ କହିଲି, ଏଇଟା ଟୋଟାଲ୍ ହେଉଛି ସ୍ୱାଧୀନତା ଉପରେ ଦେଇଛି ନା। ପ୍ରଥମ ବିଷୟଟାକୁ ପଢ଼ିଦେବ ଆରାମସେ, ପ୍ୟାସେଜଟାକୁ କୋଶ୍ଚିନ୍ ପଢ଼ିଦେବ, ଏତେ ହେଲା ବଢ଼ିଆ ଭାବରେ ପଢ଼ିଦେବ, କାହିଁକିନା ଏହାକୁ ସମରି କରିବ, ଏହାକୁ ନୋଟ୍ ମେକିଂ କରିବ। 15 ମାର୍କର ପଡ଼ିବ ଦୁଇଟାଙ୍କ। ତ ପ୍ରଥମ ଯେତେବେଳେ ପଢ଼ିଲେ, ଏଇଟାକୁ ନୋଟ୍ ମେକିଂ କରିବାକୁ ଗଲେ ତୁମକୁ ଟାଇଟଲ୍ କରିବାକୁ ପଡ଼ିବ। ମୁଁ ଟାଇଟଲ୍ କରିଦେଲି ଦ ପ୍ରୋବ୍ଲେମ୍ ଅଫ୍ ଫ୍ରିଡ଼ମ୍। ଦେଖ, ମୁଁ ପ୍ରଥମ ଟାଇଟଲ୍ କରିଦେଲି। ଦେଖ, ମୁଁ ଏଠି ଲେଖିଛି, ଟାଇଟଲ୍ ଦେଇଛି ଦେଖ, ଦ ପ୍ରୋବ୍ଲେମ୍ ଅଫ୍ ଫ୍ରିଡ଼ମ୍। ପିଲେ, ଦ ପ୍ରୋବ୍ଲେମ୍ ଅଫ୍ ଫ୍ରିଡ଼ମ୍ ଦେଇଛି। ଦେଖ, ଦ ପ୍ରୋବ୍ଲେମ୍ ଅଫ୍ ଫ୍ରିଡ଼ମ୍ ଦେଇଛି, ବୁଝିହେଉ ତ? ଦେଖ, ଦ ପ୍ରୋବ୍ଲେମ୍ ଅଫ୍ ଫ୍ରିଡ଼ମ୍ ଦେଇଛି। ତାପରେ କହିଲି ଗୋଟେ ମେନ୍ ପଏଣ୍ଟ କରିବି। ତାପରେ ଦେଖ, ଏକ, ଦୁଇ, ତିନିଟା ସବ୍ ପଏଣ୍ଟ କରିଛି, ହେଲା। ପୁଣି ଗୋଟେ ମେନ୍ ପଏଣ୍ଟ କରିଛି, ତା ତଳେ କେଇଟା ସବ୍ ପଏଣ୍ଟ କରିଛି, ପୁଣି ଗୋଟେ ମେନ୍ ପଏଣ୍ଟ, ପୁଣି କେଇଟା ସବ୍ ପଏଣ୍ଟ ହେଇଛି, ପୁଣି ଗୋଟେ ମେନ୍ ପଏଣ୍ଟ, ତାର ସବ୍ ପଏଣ୍ଟ ହେଲା। ଇଏ ହେଲା ନୋଟ୍ ମେକିଂର କରିବାର ଆନ୍ସରର ଶୈଳୀ ପିଲେ। ତ ପ୍ରଥମେ ଯେତେବେଳେ ଆମେ ଲେଖିଦେଲି the problem of freedom, problem of freedom ଲେଖିଦେଲି, ସେଇଟା ତାର ଟାଇଟେଲ୍। ତାର ମେନ୍ ପଏଣ୍ଟ କେମିତି ବାହାର କରି ପିଲେ କହିଦେଉଛି। ଦେଖ, ଏଇଠି ଦେଇଛି, ଦେଖ, "It is a very complex problem." ଏଇଟା ଲେଖିପାରିବ ମେନ୍ ପଏଣ୍ଟରେ। ତା ଦେହରେ ଲେଖିପାରିବ ନିଡ଼ିଂ ଡିପ୍ ଷ୍ଟଡି ଗୋଟେ ତାର ସବ୍ ପଏଣ୍ଟ, ଅଣ୍ଡରଷ୍ଟାଣ୍ଡିଂ ଗୋଟେ ସବ୍ ପଏଣ୍ଟ ହେବ, ଫ୍ରିଡ଼ମ୍ ରିଲିଜିୟସ୍ ସବ୍ ପଏଣ୍ଟ ହେବ, freedom to do what not to do ସେଇଟା ଗୋଟେ ସବ୍ ପଏଣ୍ଟ ହେବ। ବୁଝିହେଉଛି ତ? ଏଇ ଯେଉଁ ଲେଖିଲେ ଟାଇଟେଲ୍ ପରେ ଗୋଟେ ମେନ୍, ମେନ୍ ପରେ ସବ୍ ପଏଣ୍ଟ। ଦେଖିଲେ ତ ସବ୍ ପଏଣ୍ଟ କେମିତି ଲେଖା ହେଉଛି? ଦେଖ, ଯାହା ଯାହା କହିଲି, ଦେଖ, ଗୋଟେ ମେନ୍ ପଏଣ୍ଟ କଲି, ଏ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ କର, ଏ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ କର ଯେମିତି କହିଲି। ତାର ଦେଖ କେଇଟା କ'ଣ କଲି, ତାର ଯେଉଁ ସବ୍ ପଏଣ୍ଟ ହେଲା deep study and understand needed, ଯାହା କହିଲି। A lot of talk about freedom, religious freedom, freedom according to one's choice, simple and direct approach, a key real solution. ଯାହା ଥିଲା ପ୍ୟାସେଜରେ ଦେଖ, ମୁଁ ସେଇଆକୁ ଲେଖିଛି ଏଠି। କିଛି ପିଲେ ମୋ ମନରୁ ମୁଁ ଆଣିନି। ମୁଁ ସଦାବେଳେ କୁହେ, ନୋଟ୍ ମେକିଂ ଯାହା ଯାହା ଅଛି ସେଇଆ ଦେଖ। ଏଇଠି ଦେଖ, ଯାହା ଯାହା ଦେଇଥିଲା ମୁଁ ସେଇଆ କରିଦେଲି ଏଠି ଦେଖ। ହଁ, ପ୍ରଥମେ କମ୍ପ୍ଲେକ୍ସ, ଭେରି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଲେଖିଦେଲି। ତାପରେ ଲେଖିଲି ଅଣ୍ଡରଷ୍ଟାଣ୍ଡିଂ ତା ଦେହରେ ଅଛି। ହଁ, ତାପରେ ପିଲାମାନେ ଅଛି ରିଲିଜିୟସ୍ ଫ୍ରିଡ଼ମ୍। ଦେଖ, ସେଇଆକୁ ଲେଖିଲି ପିଲାମାନେ, ବୁଝିଲ ତ? ଯାହା ଯାହା ଥିଲା ଦେଖ, ଏଠି ଆପ୍ରୋଚ୍ ଗୋଟେ ମେନ୍ ପଏଣ୍ଟ ଥିଲା, ତାକୁ ଲେଖିଲି। ଓକେ, ତ ଯାହା ଯାହା ଥିଲା ମୁଁ ସେଇଆକୁ ଲେଖିଦେଲି, କିଛି ମନରୁ ଆଉ ବାହାର କରିନି। ଯାହା ପ୍ୟାସେଜ୍ ଅଛି ସେଇଆକୁ ଟିପିକି ଲେଖା ହେଲା। ପୁଣି ଦ୍ୱିତୀୟକୁ ଯିବା। ଦ୍ୱିତୀୟର ମେନ୍ ପଏଣ୍ଟ କ'ଣ ହେଲା ଦେଖ, importance of one's mind free from warriors। ମାନେ ଗୋଟେ ଇମ୍ପୋର୍ଟାନ୍ସ ରହୁଛି ଗୋଟେ ଜଣର, ମାନେ ଯୋଦ୍ଧାର ଯେଉଁ ଫ୍ରି ଫ୍ରମ୍ରୁ। ଦେଖ, ସେକେଣ୍ଡ ପ୍ୟାସେଜ୍ରେ ଅଛି ପିଲେ, ଦେଖ, ସେକେଣ୍ଡ ପ୍ୟାସେଜ୍ରେ ଅଛି, ତାର ଭିତରୁ ଆମେ ବାହାର କରିବା, ହେଲା। ତାର ଭିତରୁ ଆମେ ବାହାର କରିବା। ଦେଖ, ଆମେ ଯାହା ଲେଖିଛି ସବୁ ଯାକ ଏଇ ପ୍ୟାସେଜ୍ରୁ, କିଛି ମନରୁ କିଛି କି ଆଡ଼ୁ ସାଡ଼ୁ କିଛି ବି ପଶିନି ପିଲେ, ହେଲା। ଓକେ ପିଲେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ, ନିଶ୍ଚିତ ପିଲେ ସବସ୍କ୍ରାଇବ୍ କରିନେବ। ଆଉ ଡେଲି ତୁମର 3:30ରେ ପିଲାମାନେ କ୍ଲାସ୍ ହେଉଛି, ହେଲା। ତ ଦେଖ, ଆମେ ପଢ଼ିଲେ ଇମ୍ପୋର୍ଟାନ୍ସ ଅଫ୍ ୱାରିୟର୍ସ। ୱାରିୟର୍ସ ମାନେ ଯୋଦ୍ଧା। ଏଇଟା ଆଣିଲି, ଆଣିକି ତାର ବି କେଇଟା ପଏଣ୍ଟ କଲି। ଦେଖ, importance of one's mind free from warriors, enjoyment of the science beauties of nature, marvelous sunset ପିଲା ଅଛି ସେଠି, young moon just over the tree ସେଇ ଉପରେ ଅଛି। ଦେଖ, ଏଇଠି ସବୁ ଯାକ ଦେଖେଇ ଦେଉଛି। ଦେଖ, ଯାହା ଯାହା ଲେଖା ହେଲା, ଦେଖ, ଏଇଠି ଦେଇଛି, ଦେଖ, ମାର୍ଭେଲସ୍ ଗ୍ଲୋ ଦେଇଛି, ହଁ, ଜଷ୍ଟ କ'ଣ moon just over the trees ଦେଇଛି। ତାପରେ ଦେଇଛି ରିଫ୍ଲେକ୍ଟେଡ଼ ଲେଖିପାରିବ, ସନସେଟ୍ ଦେଇଛି ପିଲାମାନେ ଏଇଠି। ହଁ, ଯାହା ଯାହା ଦେଇଛି ପ୍ୟାସେଜ୍ରେ ସେଇଆକୁ ଆମେ ଲେଖିଲେ। ସ୍କ୍ରିନ୍ ଦେଖ, screen river reflecting any many beautiful, ଏଗୁଡ଼ା ସବୁ ଦେଇଛି, ହେଲା। ତାପରେ ଆଉ ଗୋଟେ କହିଲେ କ୍ୱାଇଟ୍ ମାଇଣ୍ଡ, କ୍ୱାଇଟ୍ ମାଇଣ୍ଡ, ଶାନ୍ତ ମାଇଣ୍ଡ ଯେଉଁ କହିଲେ, ତା ଦେହରେ ହେଉଛି sensitive matchless beauty, a clue to our problem of freedom ପିଲା ଆସିଲା, ହେଲା। ବୁଝୁଛୁ ତ? ଯାହା ଯାହା ଦେଇଛି ଆମେ ସେଇଆକୁ ଲେଖିଲେ, କିଛି ମନରୁ ନାହିଁ, ହେଲା। ତାପରେ ଦେଲା ମିନିଂ ଅଫ୍ ଫ୍ରିଡ଼ମ୍। ଦେଖ, ଲାଷ୍ଟକୁ ଦେଇଛି, ଲାଷ୍ଟ ପ୍ୟାସେଜ୍ ଦେଇଛି, ମିନିଂ ଅଫ୍ ଫ୍ରିଡ଼ମ୍ ଦେଇଛି ନା, ମିନ୍ ଟୁ ବି ଫ୍ରି। ତାପରେ ମିନ୍ ଟୁ ବି ଫ୍ରି ମାନେ କ'ଣ? ମିନିଂ ଅଫ୍ ଫ୍ରିଡ଼ମ୍, ସ୍ୱାଧୀନତାର ମାନେ କ'ଣ ପିଲେ? ଦେଖ, ଏଠି କଲେ mere independence not enough, urgency of intelligence, existence of intelligence not by mere wishing to be free, only by understanding one's environment, social, religious, parental and traditional influence ପିଲେ, ହେଲା। ତ ଦେଖ, ନୋଟ୍ ମେକିଂ ରହିଲା ତୁମର ଆଉ ସମରି। ଏଇଟା ହେଉଛି ସମରିର କଲି, ପରେ କହିବି ସମରି। କିନ୍ତୁ ଆଜି ନୋଟ୍ ମେକିଂ ଯେଉଁ କଲି, ମୁଁ ଭାବୁଛି ବୋଧେ ସମସ୍ତେ ବୁଝି ଯାଇଥିବ। ଅତି ସହଜ ପିଲାମାନେ ନୋଟ୍ ମେକିଂଟା। ଆଉ 15 ମାର୍କ ଯେଉଁ ପଡ଼ିବ ନୋଟ୍ ମେକିଂ ଆଉ ରିପୋର୍ଟ, ସରି, ଯେଉଁ ସମରି, ସେଇଟା ପ୍ରାୟ ସବୁ ପିଲା ଠିକ୍ କରିବ, ହେଲା। ଆଉ 15ରୁ 15 ରଖିବ। ଇଂରାଜୀ ଅତି ସହଜ, ଇଂରାଜୀରେ ଅତି ଶୀଘ୍ର ବି ପାସ୍ କରିଯିବ ପିଲାମାନେ, ଆଉ 90 ବି ରଖିବ। ମୁଁ ଅଲରେଡ଼ି ଡିସ୍କସନ୍ କଲି। ତ ଦେଖ, ନୋଟ୍ ମେକିଂ କେତେ ସହଜ ଲାଗିଲା। ଗୋଟେ ପ୍ୟାସେଜ୍ ଦେଲା, ସେ ପ୍ୟାସେଜ୍କୁ ମୁଁ ଭଲ ଭାବରେ ତୁମକୁ ପଢ଼େଇଦେଲି। ପଢ଼ିଲା ପରେ ତାର ଗୋଟେ ଟାଇଟଲ୍ ବାହାର କରି ଶିଖେଇଦେଲି, ତାର ମେନ୍ ପଏଣ୍ଟ କେମିତି ବାହାରୁଛି ଶିଖେଇଦେଲି, ତାର ସବ୍ ପଏଣ୍ଟ କେମିତି ଶିଖେଇଦେଲି। ଓକେ, ତ ଏବେ ଆଉ କିଛି ଡାଉଟ୍ ନଥିବ, I Hope କି ହେଲା। ତ ପିଲାମାନେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଇଂରାଜୀ ହେଉଛି ଅତି ସହଜ ପିଲା। ଓକେ, thank you ସମସ୍ତଙ୍କୁ ପିଲାମାନେ, ଆଣ୍ଡ ଜୟ ହିନ୍ଦ।